ସମାଜର ଆଇନା, ଆଜିର ଖବର।
ସମଗ୍ର ଦେଶରେ ଲକଡାଉନ ଯୋଗୁଁ ବାହାର ରାଜ୍ୟରୁ ଆସି ଓଡ଼ିଶାରେ ରହୁଥିବା ପ୍ରବାସୀ ଶ୍ରମିକମାନେ ନିଜ ନିଜ ରାଜ୍ୟକୁ ଫେରିବାକୁ ଚାହୁଁଛନ୍ତି, ଯାହାଫଳରେ ସରକାରଙ୍କ ତରଫରୁ ମଧ୍ୟ ବିଭିନ୍ନ ପଦକ୍ଷେପ ନିଆଯାଉଛି ସେମାନଙ୍କୁ ନିଜ ରାଜ୍ୟକୁ ଫେରାଇ ଦେବାକୁ। ଏହି ପରିପ୍ରେକ୍ଷୀରେ ରାଜସ୍ଥାନରୁ ଆସିଥିବା 10 ଜଣ ଏବଂ ବିହାର ରାଜ୍ୟରୁ ଆସିଥିବା 35 ଜଣ ପ୍ରବାସୀ ଶ୍ରମିକ, ଯେଉଁମାନେ ଲକଡାଉନ ଯୋଗୁଁ ପୁରୀରେ ଫସି ରହିଯାଇଥିଲେ, ସେମାନଙ୍କୁ ଆଜି ବସ୍ ମାଧ୍ୟମରେ ତାଙ୍କ ରାଜ୍ୟକୁ ପଠାଇବାର ସବୁ ବନ୍ଦୋବସ୍ତ କରାଯାଇଛି। ଏଡିଏମ୍ ଶ୍ରୀ ପ୍ରଦୀପ କୁମାର ସାହୁ ସେମାନଙ୍କୁ ଯାତ୍ରାର ସମସ୍ତ କାଗଜପତ୍ର, ମେଡିକାଲ ସାର୍ଟିଫିକେଟ୍, ଶୁଖିଲା ଖାଦ୍ୟ ପ୍ୟାକେଟ୍ ସହିତ ବିଦାୟ ଦେଇଛନ୍ତି। ଏହା ସହିତ ସେମାନେ ସୁବିଧାରେ ସେଫଲି ନିଜ ରାଜ୍ୟରେ ପହଞ୍ଚନ୍ତୁ ବୋଲି କାମନା ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।